ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2026ରେ ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ ପାଇଁ ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା। ମୁଁ ଗ୍ୟାରେଣ୍ଟି ଦେଇଦେବି ପିଲାମାନେ, ତୁମେ ଏତିକି ଯଦି ପଢ଼ିଦେବ, ନିହାତି ଏକ୍ଜାମ୍ରେ ତୁମେ 90ରୁ ଅଧିକ ସ୍କୋର କରିପାରିବ ନିହାତି। ଆଉ ଏଠି ଯେତିକି ବି ତୁମକୁ ସିଲେକ୍ସନ୍ ଦିଆଯିବ 3 ମାର୍କିଆ, ୟା ବାହାରୁ ତୁମକୁ କିଛି ବି ଦେଖିବାକୁ ମିଳିବନି। ଏକ୍ଜାକ୍ଟ ଏଇ କୋଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିଥିବ, ତୁମେ ନିହାତି ଆଟେଣ୍ଡ କରିକି ଆସିପାରିବ। ମାତ୍ର 50ଟା କୋଶ୍ଚିନ୍ ତୁମକୁ ଏଠି ସିଲେକ୍ସନ୍ ଦିଆଯାଇଛି। ଯଦି ଯେଉଁ ପିଲା କିଛି ବି ପଢ଼ିନ, ଏତିକି ପଢ଼ିକି ଯାଅ, ଏକ୍ଜାମ୍ ଦେଇକି ଆସ, ତାପରେ କହିବ କେତେ ଆଟେଣ୍ଡ କରିପାରିଲ। ଫାର୍ଷ୍ଟ ପ୍ରଶ୍ନ ଅଛି, ପଞ୍ଚଶୀଳ ନୀତି କ'ଣ? 2 ନମ୍ବର ପ୍ରଶ୍ନ ଅଛି, ସାର୍କ ମାନେ ଏଇଟା ତୁମର ଏକ୍ସପ୍ଲେନ୍ କରିବ। ଛଅଟା, ଅତି ବେଶୀରେ ତୁମେ ଛଅଟା ଲାଇନ୍ ଲେଖିବ। ଛଅଟା ଲାଇନ୍ ତୁମେ ଲେଖିଲେ, ଛଅଟା ପଏଣ୍ଟ କରିକି ଲେଖିଲେ ତୁମକୁ 3ରୁ 3 ସେମାନେ ଫୁଲ୍ ମାର୍କ ଦେବେ। 3 ମାର୍କିଆ ପାଇଁ ଛଅଟା ପଏଣ୍ଟ, 2 ମାର୍କିଆ ପାଇଁ କେତେଟା? ଚାରିଟା ପଏଣ୍ଟ ଲେଖିବ। ବୁଝିପାରିଲ? ଗୋଟେ ପଏଣ୍ଟର ମୂଲ୍ୟ ହେଉଛି ହାଫ୍ ମାର୍କ। 3 ନମ୍ବର ପ୍ରଶ୍ନ ଅଛି, ତାସ୍କେଣ୍ଟ ରାଜିନାମା। 4 ନମ୍ବର ପ୍ରଶ୍ନ, ଜାତିଆଣବାଦ। 5 ନମ୍ବର ପ୍ରଶ୍ନ, ପୌର ନିଗମ କ'ଣ? 6 ନମ୍ବର ପ୍ରଶ୍ନ, ଧରିତ୍ରୀ ସମ୍ମିଳନୀ। 7 ନମ୍ବର ପ୍ରଶ୍ନ, ଚିପକୋ ଆନ୍ଦୋଳନ କ'ଣ? 8 ନମ୍ବର ପ୍ରଶ୍ନ, ଆତଙ୍କବାଦ କ'ଣ? 9 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି ଶାସନ କ'ଣ? ଇଏ ଥିଲା 9ଟା କୋଶ୍ଚିନ୍। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଗୁଡ଼ିକ। 10 ନମ୍ବର ପ୍ରଶ୍ନ ଅଛି, ଅର୍ଥ ଆୟୋଗ। 11 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦ। 12 ନମ୍ବର ପ୍ରଶ୍ନ, 3 ମାର୍କିଆ ଯଦି ଏଗୁଡ଼ିକ ପ୍ରାକ୍ଟିସ୍ କର, 2 ମାର୍କିଆ ବି ପିଲାମାନେ କାମ ଦେବ। ଜମାରୁ ବି ୱରିଡ୍ ହୁଏନି, ଏକ୍ଜାମ୍ରେ 100% ଏକ୍ଜାକ୍ଟ ଏଇ ହିଁ କୋଶ୍ଚିନ୍ ଦେଖିବାକୁ ପାଇବ। ତୁମେମାନେ ପଢ଼ିଦିଅ, ତମ ହାତରେ ବହୁତ ଟାଇମ୍ ଅଛି। କାରଣ ତୁମେ ଯଦି 50ଟା 3 ମାର୍କିଆ ପ୍ରଶ୍ନକୁ ମାସକରେ ସାର, ଦିନକୁ ପାଞ୍ଚ ପାଞ୍ଚଟା ସାର, ମାସକରେ ସାରିଦିଅ, ବାକି ଜାନୁଆରୀ ମାସରେ ତୁମେ ରିଭିଜନ୍ କରିବ। 12 ନମ୍ବର ପ୍ରଶ୍ନ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ। 13 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟ। 14 ନମ୍ବର ପ୍ରଶ୍ନ, ଲାହୋର ଘୋଷଣାନାମା। 15 ନମ୍ବର ପ୍ରଶ୍ନ, ବିସ୍ଥାପନ ବିରୋଧୀ ଆନ୍ଦୋଳନ। 16 ନମ୍ବର ପ୍ରଶ୍ନ ଅଛି, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ବା ପରିସ୍ଥିତି। 17 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦ। 18 ନମ୍ବର ପ୍ରଶ୍ନ, ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ। 19 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକା। 20 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର କାରଣ। 21 ନମ୍ବର ପ୍ରଶ୍ନ, ସତୀଦାହ ପ୍ରଥା। 22 ନମ୍ବର ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ। 23 ନମ୍ବର ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନ। 24 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର କାରଣମାନ। 25 ନମ୍ବର ପ୍ରଶ୍ନ, ସରକାରଙ୍କ ସରି ସରପଞ୍ଚଙ୍କ ଭୂମିକା ବା କାର୍ଯ୍ୟ। ଭୂମିକା କାର୍ଯ୍ୟ ଦୁଇଟାକ ଏକା ଜିନିଷ। ଯଦି ଏକ୍ଜାମରେ ଆସିଲା ସରପଞ୍ଚ ଆସିଲେ ବି ତମେ ଏଇଟାକୁ ବି ଆନ୍ସରରେ ଲେଖିପାରିବ। ତାପରେ 26 ନମ୍ବର ପ୍ରଶ୍ନ ଅଛି, ଯୁଗ୍ମ ତାଲିକା। 27 ନମ୍ବର ପ୍ରଶ୍ନ, ନାରୀ ଆନ୍ଦୋଳନର ଲକ୍ଷ୍ୟ। 28 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘର ସାଧାରଣ ସଭା। 29 ନମ୍ବର ପ୍ରଶ୍ନ, କାର୍ଗିଲ ଯୁଦ୍ଧ। 30 ନମ୍ବର ପ୍ରଶ୍ନ, ପୋସ୍କୋ ବିରୋଧୀ ଆନ୍ଦୋଳନ। 31 ନମ୍ବର ପ୍ରଶ୍ନ, ସପ୍ତମ ଅନୁସୂଚୀ। 32 ନମ୍ବର ପ୍ରଶ୍ନ ଅଛି, ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ। 33 ନମ୍ବର ପ୍ରଶ୍ନ, ଧର୍ମ ନିରପେକ୍ଷତା। 34 ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ଗଠନ। 35 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟାବଳୀ। 37 ନମ୍ବର ପ୍ରଶ୍ନ, ନର୍ମଦା ବଞ୍ଚାଅ ଆନ୍ଦୋଳନ। 37 ନମ୍ବର ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ। 38 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର ପ୍ରତିକାର। 39 ନମ୍ବର ପ୍ରଶ୍ନ, ରାଜ୍ୟ ତାଲିକା। 40 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର ପ୍ରତିକାର ଲେଖ। ତାପରେ 41 ନମ୍ବର ପ୍ରଶ୍ନ, ଆତଙ୍କବାଦର କାରଣମାନ। 42 ନମ୍ବର ପ୍ରଶ୍ନ, ମହାନଗର ନିଗମର କାର୍ଯ୍ୟାବଳୀ। 43 ନମ୍ବର ପ୍ରଶ୍ନ, 73ତମ ସମ୍ବିଧାନ ସଂଶୋଧନ। 44 ନମ୍ବର ପ୍ରଶ୍ନ, 74ତମ ସମ୍ବିଧାନ ସଂଶୋଧନ। ଏ ଦୁଇଟାରୁ ଦେଖିବ ପିଲାମାନେ, ଏକ୍ଜାକ୍ଟ ପ୍ରଶ୍ନ ଆସୁଛି। ତା ସହିତ ଯଦି ବି ତୁମର ଏକ୍ଜାମରେ କୋଶ୍ଚିନ୍ ଆସିଗଲା, ସାମ୍ପ୍ରଦାୟିକତାବାଦକୁ ଦୂର କରିବାର କେତେ ଗୁଡ଼ିଏ ପଦକ୍ଷେପ ଲେଖ, ପଦକ୍ଷେପ ଯାହା ପ୍ରତିକାର ସେ, ଏକ୍ଜାମରେ କୋଶ୍ଚିନ୍କୁ ବୁଝିକି ତୁମେ ଆନ୍ସର ଲେଖିବ। ସବୁ ଏଠି ମୁଁ କଭର କରିଛି, 50ଟା ମାତ୍ର ଦେଇଛି କୋଶ୍ଚିନ୍। ଏ 50ଟାରୁ 3 ମାର୍କ ତୁମେ ସବୁ ଆଟେଣ୍ଡ କରିକି ଆସିପାରିବ ପଢ଼ିକି ଗଲେ। 45 ନମ୍ବର ପ୍ରଶ୍ନ ଅଛି, ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟମାନ, ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଲକ୍ଷ୍ୟ ଯାହା ଉଦ୍ଦେଶ୍ୟ ସେୟା। 46 ନମ୍ବର ପ୍ରଶ୍ନ, ଜାତୀୟତାବାଦର କାରଣମାନ।
47 ନମ୍ବର ପ୍ରଶ୍ନ, ଆତଙ୍କବାଦର ପ୍ରତିକାର। 48 ନମ୍ବର ପ୍ରଶ୍ନ, ଆତଙ୍କବାଦର ବିଭିନ୍ନ କୌଶଳ। 49 ନମ୍ବର ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। 50 ନମ୍ବର ପ୍ରଶ୍ନ, ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ। ଇଏ ଥିଲା ଟୋଟାଲି ମାତ୍ର 50ଟା 3 ମାର୍କିଆ ପ୍ରଶ୍ନ। ଏହାର ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ ଫାଇନାଲ୍ ସିଲେକ୍ସନ୍ ପ୍ରଶ୍ନକୁ ଡିସ୍କସନ୍ କରିବା। ତମେ ପିଲାମାନେ ନିଜେ ଏହାର ଆନ୍ସର୍ ଚେଷ୍ଟା କର, ନିଜେ ନିଜ ଷ୍ଟାଇଲରେ ନିଜେ ବାଛିକି ନୋଟ୍ କରିକି ନିଜ ବହିରୁ ବନେଇକି ଲେଖ। ଯଦି କିଛି ବି ଅସୁବିଧା ହେଉଛି, କମେଣ୍ଟ କର, ତାହେଲେ ଆନ୍ସର୍ ମୁଁ ନିଜେ ଚେଷ୍ଟା କରିବି ପ୍ରୋଭାଇଡ଼ କରିବା ପାଇଁ। ବଟ୍ ବହୁତ ସାରା ସବଜେକ୍ଟ ହେଇଯାଏ, ମୁଁ ଏତେ ଆନ୍ସର୍ ପ୍ରୋଭାଇଡ଼ କରିପାରୁନି। ଆଗକୁ ଏହିଭଳି ସିଲେକ୍ସନ୍ ପାଇବା ପାଇଁ please Smart Study in Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗ୍ୟାରେଣ୍ଟି ମୁଁ ଦେଇଦେବି, ତୁମେ ଯଦି ଏବେଠାରୁ ହିଁ ଫାଇନାଲ୍ ସିଲେକ୍ସନ୍ ପଢ଼ିବ, ନିହାତି ଭଲ ମାର୍କସ୍ ରଖିପାରିବ। ଆଉ ଯେଉଁମାନେ ବି ପାସ୍ ହେବାକୁ ଚାହୁଁଛ, ତୁମେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନି, ଜମାରୁ ବି ସ୍କିପ୍ କରନି। ସାଙ୍ଗମାନଙ୍କୁ ବି ସେୟାର କର, ସେମାନେ ବି ଏକ୍ଜାମ୍ରେ ପାସ୍ କରିପାରିବେ। ଆଉ ଯେଉଁମାନଙ୍କର 90% ଆଣିବାର ଅଛି, ସବୁକିଛି ଡିଟେଲ୍ସ ପଢ଼ିକି ଯାଆନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।